ସେଇ ଲୁକ୍ଟା ବହୁତ ଜଚୁଛି।
ଝିଅ କ'ଣ ଦୁଷ୍ଟ ଆପଣଙ୍କ ଭଳି ହେଉଛି ନା ମା ଯୋଉ ଅମ୍ଳାନଙ୍କ ଭଳି?
ନା, ସେ ଜମା ଦୁଷ୍ଟ ନାହିଁ, ସେ ଏକ୍ସପ୍ଲୋର କରୁଛି।
ବାପାଙ୍କ ଫିଲ୍ମ ଦେଖିକି ଆସିଲା ପରେ ଝିଅ କହୁଛି ମୁଁ ବାଇଟ୍ ଦେବି। ଆଉ ସବୁ ବାଇଟ୍ କ'ଣ କେବଳ ମାଆଙ୍କଠୁ ନେବ, ମୋଠୁ ନେବନି? ବୁମ୍ ମୋ ଆଡ଼େ କର, ମାଆଙ୍କୁ ଖାଲି ବୁମ୍ ଦେଖାଉଛନ୍ତି, ମୋ ଆଡ଼େ ବୁମ୍ କର। ଦେଖୁନାହାନ୍ତି ସେ ବୁମ୍ ଏ ବୁମ୍ କେମିତି ଖେଳୁଛନ୍ତି ଅମ୍ଳାନଙ୍କ ଝିଅ। ସତେ ଯେମିତି ସେ କହୁଛନ୍ତି, ଆଉ ଫିଲ୍ମ ତ ମୁଁ ବି ଦେଖିକି ଆସିଲି, କେବଳ କ'ଣ ମୋ ମାଆଙ୍କଠୁ ବାଇଟ୍ ନେବ, ମୋଠୁ ବାଇଟ୍ ନେବନି? ମୁଁ ବି ଦେଖିଛି ମୋ ବାପାଙ୍କ ଆକ୍ସନ୍, ମୁଁ ବି ଦେଖିଛି ମୋ ବାପାଙ୍କ ସେଇ ଗୀତର ସିନ୍, ମୁଁ ବି ଦେଖିଛି ବାପାଙ୍କ ଫାଇଟିଂ ସିନ୍। ମୁଁ ବି କିଛି କହିବି ମୋ ବାପା କେମିତିକା ଫାଇଟ୍ କଲେ, ମୋ ବାପା କେମିତିକା ଆକ୍ଟିଂ କଲେ। କିଛି ଏଇଭଳି ମନରେ ଆସୁଥିବା ଅମ୍ଳାନଙ୍କ ଝିଅ ଇକିର ମନରେ ଆସୁଥିଲା। ଏଭଳି କିଛି ପ୍ରଶ୍ନର ଉତ୍ତର ସିଏ ବି ଦେବା ପାଇଁ ଚାହୁଁଥିଲା। ଦେଖୁନାହାନ୍ତି କେମିତି ବୁମ୍ ଛଡ଼େଇକି ନେଇଯାଉଛି, ତାକୁ ଯେମିତି କିଛି କହିବାକୁ ଚାନ୍ସ ଦିଆଯାଉ, ଯେମିତି ନପାରିଛି ସେମିତି ହସି ଦେଇଛନ୍ତି ଅମ୍ଳାନଙ୍କ ଝିଅ ଇକି।
ସେଇ ଲୁକ୍ଟା ବହୁତ ଜଚୁଛି।
ଝିଅ କ'ଣ ଦୁଷ୍ଟ ଆପଣଙ୍କ ଭଳି ହେଉଛି ନା ମା ଯୋଉ ଅମ୍ଳାନଙ୍କ ଭଳି ହେଉଛି?
ନା, ସେ ଜମା ଦୁଷ୍ଟ ନାହିଁ, ସେ ଏକ୍ସପ୍ଲୋର କରୁଛି।
ବାପାଙ୍କ ଫିଲ୍ମ ଦେଖିବାକୁ ଆସି ଝିଅର ଦୁଷ୍ଟାମି ଆପଣ ତ ଦେଖିଲେ। ଅମ୍ଳାନଙ୍କ ଝିଅ ଇକିର ଦୁଷ୍ଟାମି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ।